Hello, hi everyone, welcome to my kitchen. ଆଜି ଦେଖନ୍ତୁ ଗୋଟେ ପୁରା ସରପ୍ରାଇଜ୍। ମୁଁ ଆଜି ପନିର ପସନ୍ଦା କରିବାକୁ ଯାଉଥିଲି, କିନ୍ତୁ ପାଗକୁ ଦେଖିକି ଆଜି ବହୁତ ଝଡ଼ି ବର୍ଷା ପାଗ ହେଇଛି, ସେଇଥିପାଇଁ ମୁଁ ଭାବିଲି ଆଜି ମୁଁ ପନିର ପକୋଡ଼ା ବନେଇବି, ଯେଉଁଟାକି ପକୋଡ଼ା ଖାଇବା ଭଳିଆ ପାଗଟା ହେଇଛି। ତ ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୋର ପୁରା ସବୁ ଚେଞ୍ଜ ହେଇଗଲା ଇନଗ୍ରିଡ଼ିଏଣ୍ଟ, କେମିତି ପନିର ପକୋଡ଼ା। ଅବଶ୍ୟ ବହୁତ ଜଲ୍ଦି ବନିଯାଏ ପନିର ପକୋଡ଼ା। ତ ଦେଖନ୍ତୁ ଆପଣମାନେ, ମୁଁ 200 ଗ୍ରାମ୍ସର ପନିର ନେଇଛି, ଯେଉଁଟାକୁ ମୁଁ ଦୁଇ ଦୁଇ ପିସ୍ ଏମିତି କରିବି, ଏମିତି ଭାବରେ କାଟିବି।
ପନିର ଯଦି ଫ୍ରେଶ୍ ଥିବ ତେବେ କିଛି ଅସୁବିଧା ହେବନି କାଟିବା ପାଇଁ, କିନ୍ତୁ ସେ ତା ପୂର୍ବରୁ ଟିକେ ଆମକୁ ଫ୍ରିଜରେ ରଖିଦେଲେ ଟିକେ ଟାଣ ହୁଏ ପକୋଡ଼ା ସମୟରେ, ଆଉ ଭାଙ୍ଗି ଯାଏନି, ଠିକ୍ ସମାନ ସେପ୍ରେ ରୁହେ। ଏବେ ଏଥିରେ ମୁଁ ଟିକେ ମ୍ୟାରିନେଟ୍ କରିବି। ଚିଲି ଫ୍ଲେକ୍ସ ଟିକେ ଦେଇଛି, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଆଉ ଯେଉଁ ଚଟଣି ବନେଇଥିଲି ମୁଁ ପକୋଡ଼ା ସାଙ୍ଗରେ ଖାଇବାକୁ, ସେଥିରୁ ଧନିଆ ପୁଦିନା ଚଟଣିରୁ ଟିକେ ଟିକେ ଅଦା ପେଷ୍ଟ ଦେଇଛି। ଆଉ ଟିକେ ଦେଖନ୍ତୁ, ଏଇଟା ଆମର ଗାର୍ଲିକ୍ ପାଉଡ଼ର, ଗାର୍ଲିକ୍ ପାଉଡ଼ର ଟିକେ ଦେଇଛି। ସେଇଟା ମିଶାଇଲା ପରେ ଏଟାକୁ ଆମେ ମ୍ୟାରିନେଟ୍ କରି ରଖିବା। ଡାଇରେକ୍ଟ କିଛି ନ ମିଶାଇକି ବି ଆମେ ଡୋ ସାଙ୍ଗରେ ଖାଲି ପନିରକୁ ଗୋଳେଇକି ଛାଣିପାରିବା, କିନ୍ତୁ ଏମିତି ପନିରର ଟେଷ୍ଟ ଜଣାପଡ଼େନି। କିନ୍ତୁ ପନିରକୁ ଟିକେ ମ୍ୟାରିନେଟ୍ କରିକି ରଖିଲେ ଏଇଟା ଆଉ ଟିକେ ଭଲ ଲାଗେ। ମୁଁ ନେଇଛି 150 ଗ୍ରାମ୍ସର ବେସନ। ଯଦି ମୋର ଟିକେ ବଳକା ହୁଏ ବି ଡୋ, ସେଇଟା ଅଲଗା କେଉଁ କାମ, ଅଲଗା ପରିବା ବି ମୁଁ ଛାଣିପାରିବି ସେଇଥିରେ। ଏଥିରେ ଟିକେ ଦେଇଛି ମୁଁ ସାହି ଜିରା, ଆଉ ଟିକେ ଅଜୱାଇନ ଦେଇଛି କ୍ରସ୍ କରିକି, ଟିକେ ସିଜନିଂ ଦେଇଛି, ମିକ୍ସড ହର୍ବର ଟିକେ ସିଜନିଂ ସେଇଟା ଟିକେ ଦେଇଛି, ଟିକେ ଧନିଆ ପତ୍ର, ଟିକେ ପୁଦିନା ପତ୍ର, ଟିକେ ଭୃସଙ୍ଗ ପତ୍ର, ସବୁ ଛୋଟ ଛୋଟ ଖଣ୍ଡ କରି କାଟିକି ମିଶାଇଛି। ଏଇଥିରେ ଡୋରେ ବି ଆମେ ଆଉ ଟିକେ ଲଙ୍କା ଗୁଣ୍ଡ ମିଶାଇବା, ଆଉ ଟିକେ ହଳଦୀ ଗୁଣ୍ଡ ମିଶାଇବା କଲର୍ ଭଲ ଆସିବା ପାଇଁ, ଲୁଣ ମିଶାଇବା ବେସନର କ୍ୱାଣ୍ଟିଟି ଅନୁସାରେ। ଏବେ ପାଣି ସାଙ୍ଗରେ ଆମେ ତାକୁ ମିଶାଇବା, କିନ୍ତୁ ମିଶାଇଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବା, ଯେମିତିକି ଲମ୍ପସ୍ ନ ପଡ଼େ ବେସନରେ। ପଛରେ ମୋତେ ଆଉ ଟିକେ ପାଣି କମ୍ ଲାଗିଲା, ମୁଁ ଆଉ ଟିକେ ପାଣି ଆଡ଼୍ କରିଛି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିବେ। ଆଉ ଭଲ ଭାବରେ ବେସନକୁ ଆମେ ଘାଣ୍ଟିବା। ଆଉ ସବୁଠୁ ଗୋଟେ ଆର ସିକ୍ରେଟ୍ ରେସିପି ହେଲା, ଏଟାକୁ କିଛି ସମୟ ଆପଣ ରଖି ସାରିଲା ପରେ ଆମେ ପକୋଡ଼ା କରିବା। ଆଉ ଏଥିରେ ଟିକେ ନାକୁ ବେକିଂ ପାଉଡ଼ର ମିଶାଇବେ ଯଦି, ପକୋଡ଼ାର ଉପରଟା ବହୁତ ଫ୍ଲଫି ହୁଏ ଆଉ ଭିତରଟା ବହୁତ ସଫ୍ଟ ଲାଗେ, ବହୁତ କ୍ରିସ୍ପ ବି ହୁଏ ଉପରଟା। ଦେଖନ୍ତୁ, ମୁଁ 1/4 ଟି ସ୍ପୁନ୍ ମିଶାଇଛି ଏଥିରେ ବେକିଂ ପାଉଡ଼ର। ସୋଢ଼ା ମିଶାଇବେନି, ବେକିଂ ପାଉଡ଼ର ମିଶାଇବେ। ତାପରେ ତେଲ ଗରମ ହେଇଗଲା ପରେ ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରହିବ ଆମର ଡୋ। ସେଥିରେ ଆପଣ ଏବେ ଯେଉଁ ମ୍ୟାରିନେଟ୍ କରିଥିବା ପନିରକୁ ବୁଡ଼େଇକି ଆମେ ଛାଣିବା। ଏକାବେଳେ ସବୁ ଛାଣିଲେ ଟିକେ ଭାଙ୍ଗି ଯାଇପାରେ, ତେଣୁ ଆପଣଙ୍କର ଯେତିକି ପିସ୍ ଥିବ 5-6 ପିସ୍ ଲେଖାଁ ଛାଣିଲେ ଠିକ୍ ହେବ। ମୁଁ ଦୁଇଥରରେ ମୋର ହେଇଯାଇଥିଲା। ଦେଖନ୍ତୁ, ଶୀତ ଦିନେ ବା ହଉ ବା ସନ୍ଧ୍ୟାବେଳେ କିଛି ବି ହଠାତ୍ ଗେଷ୍ଟ ଘରକୁ ଆସିଲେ, ଯଦି ପାଖରେ ପନିର ଅଛି, ବହୁତ କମ୍ ସମୟରେ ଆମେ ପନିର ପକୋଡ଼ା କରିପାରିବା। ଆଉ ହେଲ୍ଦି ସବୁ ପକୋଡ଼ା ଖାଇବା ଯଦିଓ ହେଲ୍ଦି ନୁହେଁ, କିନ୍ତୁ ମଝିରେ ମଝିରେ ପାଗକୁ ଦେଖିକି ବା ସମୟକୁ ଦେଖିକି କିମ୍ବା ଗେଷ୍ଟ ଆସିଲେ ଆମକୁ ପକୋଡ଼ା ବନେଇବାକୁ ପଡ଼େ। ତେଣୁ ଆପଣ ମୋର ଏ ରେସିପିକୁ ଫଲୋ କରିବେ, ଟିକେ ଭଲ ଲାଗିବ ବୋଲି ମୁଁ ତା ଦେହରେ ଲଙ୍କା, କଞ୍ଚା ଲଙ୍କା ଦୁଇ ତିନିଟା କାଟିକି ପକେଇଛି, ଆଉ ଟିକେ ଭୃସଙ୍ଗ ପତ୍ର ବି ଆଡ଼୍ କରିଛି। ସେଇ ଏକା ପନିର ସାଙ୍ଗରେ ଆମେ ଛାଣିଦେବା ସେଇଟା। ତ ତାପରେ ଦେଖନ୍ତୁ, ମୋର ହେଇଯାଇଛି। ମୁଁ ଗୋଟେ ବ୍ୟାଚ୍ ପକୋଡ଼ା ମୋର ହେଇଛି, ମୁଁ କାଢ଼ିଦେବି, ତାପରେ ନେକ୍ସଟ ବ୍ୟାଚ୍ କରିବି। ଆପଣମାନେ ନିଶ୍ଚୟ ଏମିତି ପାଗକୁ ଦେଖିକି କିମ୍ବା ମନ ହେଲେ ନିଶ୍ଚୟ ବହୁତ ଜଲ୍ଦି ଯଦି କିଛି ଭଲ ଖାଇବା ବନେଇବାର ଥିବ, ତେବେ ପନିର ପକୋଡ଼ା ନିଶ୍ଚୟ କରିବେ। ମୋ ରେସିପିକୁ ଫଲୋ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ହେଲ୍ଦି ଲାଗୁଥାଏ ମୋର ରେସିପି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ stay tuned with me for another video. Thank you, bye bye.